ଜାନୁଆରୀ 20 କାଲି ଆମର ନବୋଦୟ ଏକ୍ଜାମ୍ ଅଛି। ସେଠିକି ଯିବା ପୂର୍ବରୁ କ'ଣ କ'ଣ କରିବାକୁ ପଡ଼ିବ ସବୁ? ତୁମେ ନିଜ ନିଜ ସବୁ ଆଡ଼ମିଟ୍ କାର୍ଡ଼ଟା ନେବ ପ୍ରଥମେ। ଏଇଟା ହେଲା କଥା, ଆଉ କିଛି ନାହିଁ। ଏଠି ସିଗ୍ନେଚର୍ ଲେଖା ହେଇଛି ଇନଭିଜିଲେଟର ସାର୍ ଏଠି ଯାହା କରିବେ, ସିଗ୍ନେଚର୍ କରିବେ, ତୁମେ ଏଠି ସିଗ୍ନେଚର୍ କରିବ। ଏଥିରେ କିଛି ଟେନସନ୍ ନାହିଁ। ଆଉ କ'ଣ ଦେଖିଦେବା, ଟିକେ ଟିକେ ଜଲ୍ଦି ଦେଖିଦେବା। ଲେଖା ହେଇଛି ନୋ କ୍ୟାଣ୍ଡିଡେଟ୍। ଏଇଟା କ'ଣ ଦେଲା ନା ଏଇଟା ଆଡ଼ମିଟ୍ କାର୍ଡ଼ ନିହାତି ନେବା ଦରକାର ପ୍ରଥମେ ଦେଲା। ତାପରେ ଯଦି ଲେଖା ହେଇଛି ଏଠି କେୟାରଫୁଲ୍ ଏରର୍ ଥାଏ, ଯଦି ତୁମ ଆଡ଼ମିଟ୍ କାର୍ଡ଼ଟା କିଛି ଭୁଲ ଭାଲ ଥାଏ, ତାହେଲେ ସାର୍ଙ୍କ ସହିତ ଯୋଗାଯୋଗ କରିବ। ପ୍ରାୟ କିଛି ଭୁଲ ନଥିବ। ଯଦି କ'ଣ ଥାଏ, ସେଠି ଲେଖା ହେଇଛି "Reported to the principal of JNV concerned by email." ସେଇଟା ଛାଡ଼, ନଥିବ କାହାର ଭୁଲ ଭାଲ। ଯଦି ଭୁଲ ଭାଲ ଥିବ, ତୁମ ହେଡ଼ମାଷ୍ଟରଙ୍କୁ କହିକି ସେଇଟା ଆଗରୁ ଠିକ୍ଠାକ୍ କରିନେବା ଭଲ। ତାପରେ ଆଉ କ'ଣ ଦେଇଛି ନା ଇଲେକ୍ଟ୍ରିକ୍ ଜିନିଷ କିଛି ନେଇପାରିବନି, ମୋବାଇଲ ଫୋନ୍, ସେଲଫୋନ୍, କ୍ୟାମେରା ଫ୍ୟାମେରା କିଛି ଯିବନି। ତାହେଲେ କ'ଣ ନେବାକୁ ପଡ଼ିବ? ଖାଲି ନେବ କ'ଣ ନା black or blue ball pen ନେବ, ଆଡ଼ମିଟ୍ କାର୍ଡ଼ଟା ନେଇଥିବ, ଆଉ କିଛି ନାହିଁ। ପାଣି ବୋତଲ ହେରିକା ନେଲେ ଚଳିବ, ସେଗୁଡ଼ା କିଛି ଅସୁବିଧା ପକେଇବନି। 10:30 ଲେଖା ହେଇଛି କ'ଣ ନା ଲାଟେଷ୍ଟ 10:30 ପୂର୍ବରୁ ତୁମେ ଯାଇକି ପହଞ୍ଚି ଯାଇଥାଅ। 10:30ରେ ଯାଇକି ପହଞ୍ଚିବାଟା ହେଉଛି ବୁଦ୍ଧିମାନର କାମ ହେବ ତୁମର। କାହିଁକିନା ଆମର ସେ କେତେଟା ଲେଖା ହେଇଛି ନା 11:30ରୁ ଆରମ୍ଭ ଏକ୍ଜାମ୍ ଆରମ୍ଭ ହେଇଯିବ 1:30 ପର୍ଯ୍ୟନ୍ତ। ତା ପୂର୍ବରୁ ଘଣ୍ଟା ଆଗରୁ ଯାଇ ପହଞ୍ଚିବା ପାଇଁ ତୁମର ଦିଆହେଇଛି, କୁହାହେଇଛି ଏଠି। ଆଉ କୁହାହେଇଛି କ'ଣ ନା ତୁମେ ଟୋଟାଲ୍ ଡ୍ୟୁରେସନ୍ 2 ଘଣ୍ଟା ରହିବ ଏକ୍ଜାମ୍ ନା ଆଡ଼ିସନାଲ୍ 40 ମିନିଟ୍ ଦିଆଯିବ। କାହାକୁ ନା ଦିବ୍ୟାଙ୍ଗ ଯିଏ ଅଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯିଏ, ତାଙ୍କୁ 40 ମିନିଟ୍ ଏକ୍ସଟ୍ରା ଦିଆଯିବ। ପ୍ରାୟତଃ ସେମାନେ କରିଦିଅନ୍ତି, ଆଗୁଆ କରିକି ଆସିଲେ ବି ଚଳିବ। ଆଉ କ'ଣ ଲେଖା ହେଇଛି ନା 15 minutes additional time allocated reading। ଏଗୁଡ଼ା କିଛି ନାହିଁ, ତୁମକୁ ଆଗୁଆ ଦେଲେ ପଢ଼ିବ, ଛାଡ଼। ଆଉ କ'ଣ ଦେଖିଦିଅ ନା 80ଟା କୋଶ୍ଚିନ୍ ଲେଖା ହେଇଛି ଏଠି। 80ଟା କୋଶ୍ଚିନ୍ 2 ଘଣ୍ଟା ଦିଆହେବ ତୁମକୁ। ବ୍ଲୁ ଅର୍ ବ୍ଲାକ୍ ପଏଣ୍ଟ ପେନ୍ରେ କରିବ, ବ୍ଲୁ ଅର୍ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ କରିବ OMR ସିଟ୍କୁ। ହଁ, ଆଉ ମେନ୍ ଜିନିଷଟା କ'ଣ ଲେଖା ହେଇଛି ଏଠି ଦେଖିଦେବା ନା ପେନସିଲ୍ ଏଠି ମନା, "Use of pencil is strictly prohibited." Pencil ନେଇପାରିବନି ନବୋଦୟ ସେ ଭିତରକୁ। ନେଗେଟିଭ୍ ମାର୍କିଂ ଫେରିଂ କିଛି ନାହିଁ। ମାନେ ତାର କହିବାର ଅର୍ଥ ଟୋଟାଲ୍ 80ଟା ଯାକ କୋଶ୍ଚିନ୍ ତୁମେ କରିଦେଇକି ଆସିବ। ଯେତିକି ଯାହା ମାର୍କ ରହିବ, ଗୋଟେ ବି କୋଶ୍ଚିନ୍ ଜମା ଛାଡ଼ିବନି। ପ୍ରଥମେ ଯାଉ ଯାଉ ଆଗ ଆଉ କ'ଣ ଦେଖିବ ନା ଆମର ସେଟ୍ଟା ଠିକ୍ସେ ବୁଲେଇବ। ସେଟ୍ ଏ କି ବି, ସେଟ୍ ସି, ସେଟ୍ ଡି, ସେଗୁଡ଼ା ଦେଖିକି ଠିକ୍ଠାକ୍ ବାଗେଇକି ବୁଲେଇଦେବ। ତାପରେ ଯାଇକି ଯାହା କରିବ କୋଶ୍ଚିନ୍, ନହେଲେ ଭୁଲ ଭାଲ ହେଇଯିବ ଯଦି ଅସୁବିଧା ହେବ। ଆଉ କ'ଣ କୁହାହେଇଛି ନା ଓଭର ରାଇଟିଂ। ଧର ଗୋଟେ ଭୁଲ ହେଇଗଲା, ଆଉ ଗୋଟେ ମନ ଇଚ୍ଛା ମାରିବନି। ଆଉ ଭୁଲ ହେଇଗଲା, ଭୁଲ ହେଇଗଲା, ଛାଡ଼ିଦେବ, ନେକ୍ସଟ କୋଶ୍ଚିନ୍ କରିବ। ଏଭଳିଆ ସବୁ କରିବ। ହ୍ୱାଇଟନର୍ ଯେଉଁ ଧଳା ପେନ୍ କହିବ, ଧର ଭୁଲ ହେଇଗଲା, ତା ଦେହରେ ମୁଁ ଧଳା କାଳି ମାରିଦେବି, ପୁଣି ତାପରେ ବୁଲେଇ ବୁଲେଇବି, ସେମିତିକା ହେବନି। ତ ସେଗୁଡ଼ା ବି ମନା କରାହେଇଛି। ମେନ୍ ଜିନିଷଟା କ'ଣ ହେଲା ନା ଆଧାର କାର୍ଡ଼ଟା ନେଇକି ଯିବ। ଆଧାର କାର୍ଡ଼ ସମସ୍ତଙ୍କ ପାଖରେ ଥିବ, ନେଇକି ପଳେଇବ। ଆଉ ପରୀକ୍ଷା ସରିବା ପରେ ଯାଇକି ସମସ୍ତେ ଆସିବ। ଆଗୁଆ ସରିଗଲେ ବି ଧୀରିକି ବସିବ। ସାର୍ ଯେତେବେଳେ ମାଗିବେ ଯାଇକି ଦେବ ଖାତା, ସମସ୍ତଙ୍କୁ ଦେଇକି ଆସିବ। ଆଉ ଆଗ ତରବର ହେଇକି କେତେବେଳେ ଆସିବନି ହେରି। ଆଉ କ'ଣ ଲେଖା ହେଇଛି? ଆଉ କ'ଣ ସେଠି କଳି ଝଗଡ଼ା କାହା ସାଙ୍ଗେ ଲଗେଇନି, ଭାয়োଲେସନ୍ ଲେଖା ହେଇଛି। ତ ତୁମେ ମେନ୍ ଜିନିଷ ହେଲା ଆଧାର କାର୍ଡ଼ଟା ନେଇକି ଯାଇଥିବ, ସାଥିରେ ପାଣି ବୋତଲ ନେଲେ ଚଳିବ, ନହେଲେ ନାହିଁ। ଆଉ ଆଧାର କାର୍ଡ଼କୁ ଆଡ଼ମିଟ୍ କାର୍ଡ଼ ନିହାତି ଦରକାର। ଏଇ ଜିନିଷ ନେଇକି ଯାଇଥିବ। Black or blue ball pen, black colour ହଉ କି ବ୍ଲୁ କଲର୍ ହଉ, ସେଗୁଡ଼ା ସବୁ ଆଗ ଟିକେ ଭଲକି ଟିକେ ଲେଖା ଲେଖି କରିଦେଇଥିବ, ଯେମିତି କାଳି ଜଲ୍ଦି ଜଲ୍ଦି ବାହାରିବ। ତ ତାକୁ ନେଇକି ପଳେଇବ। ଆଉ କିଛି ନାହିଁ, ଯେମିତି ତ ଯିବା କଥା ଯିବ। ଆଉ କ'ଣ କରିବ ନା ଗଣିଦେବ। ଏଠି ଗୋଟେ ଲେଖା ହେଇଥିଲା, ସେଇଟା ମୁଁ ଦେଖିଥିଲି, ଆଉ ଏଇନା ଟିକେ ଲକ୍ଷ୍ୟ ପଡ଼ୁନି। ତ ଆଗ ଯାଉ ଯାଉ ଗଣିଦେବ ଟୋଟାଲ୍ ତୁମର 80ଟା କୋଶ୍ଚିନ୍ 1ରୁ 80 ପର୍ଯ୍ୟନ୍ତ ପୁରା ଠିକ୍ଠାକ୍ ଅଛି ନାହିଁ। ଯଦି ଭୁଲ ଥିବ, ସାର୍ଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିବ କି ସାର୍, ମୋର ଏଇଟା ଏମିତିକା ଅଛି। ସାର୍ ସେଇଟା ଆଉ ଗୋଟେ ଦେବେ, ଯାହା କରିବେ ସେଇଟା ଦେଖିବ। ତ ଆଗ ଗଣିଦେବ 80ଟା ଟୋଟାଲ୍ ଅଛି ନାହିଁ। ପ୍ରାୟତଃ 80ଟା ଥିବ, ତଥାପି ଟିକେ ଟିକେ ଖାଲି ଦେଖିଦେବ କୋଉଠି କ'ଣ ଅଛି ନାହିଁ। ଆଉ OMRରେ ଯେଉଁ 80ଟା OMR ଥିବ, ଏମିତି ସବୁ ABCD ଏମିତି ହେଇକି ଥାଏ, ତ ସେଗୁଡ଼ାକ ଯେମିତି ଉପର ତଳ କିଛି ହେଇନଥିବ, ସବୁ ଲାଇନ୍ରେ ସବୁ ଯାକ ଥିବ, ଟିକେ ଟିକେ ଆଖି ପକାଇଦେବ। ଯଦି କ'ଣ ଅସୁବିଧା ଥିବ, ଯାଇକି ସାର୍ଙ୍କୁ ସାଙ୍ଗେ ସାଙ୍ଗେ କହିଦେବ। ରୋଲ୍ ନମ୍ବରଟା ବାଗିକି ଲେଖିବ ଯଦି କିଛି ଜାଣିପାରିବେନି, ନହେଲେ ଛାଡ଼ି ଦେଇଥିବ, ସାର୍ଙ୍କୁ ପଚାରିବ। ସାର୍ ଯେତେବେଳେ ତୁମ ପାଖକୁ ଆସି ସିଗ୍ନେଚର୍ କରିବାକୁ, ସେଇ ସମୟରେ କହିବ, ସାର୍, ଏଇଟା ମୁଁ ଜାଣିପାରିଲିନି, ଟିକେ କରିଦିଅନ୍ତୁ। ସାର୍ କରିଦେବେ। ନହେଲେ ତଥାପି କିଛି ହେଇନି। ଆଗରୁ ବି ସେ ରୋଲ୍ ନମ୍ବର ପୁରା ଲେଖା ହେଇକି ଆସେ, ପିଲା ଜାଣିପାରିବେନି ବୋଲି। ତ କିଛି ନାହିଁ, ମେନ୍ ହେଲା ଆଧାର କାର୍ଡ଼ଟା ନେଇକି ଯାଅ, ଆଉ ଆଡ଼ମିଟ୍ କାର୍ଡ଼ ନେବ, ପାଣି ବୋତଲ ଫୋତଲ ନେବ, ଯାହା ଘରୁ ଯେମିତି ଯିବା କଥା ଯାହା ଯିବ। ଆଉ କ'ଣ ହେଲା, କିଛି ବି କୋଶ୍ଚିନ୍ ଛାଡ଼ିବନି, ଟୋଟାଲ୍ 80ଟାକୁ 80ଟା ବାଡ଼େଇ ଦେଇକି ଆସିବ। ଯାହା ଆଗୁଆ ଆଉଛି କରିଦେବ। ଦେଖିବ, ଯଦି ତୁମକୁ ମାନସିକ ଦକ୍ଷତା 40ଟା ପଡ଼ିବନି ଆମର, 40ଟା ଯଦି ଧର ମାନସିକ ଦକ୍ଷତା 100 ଆଗୁଆ କରିବ। ତାପରେ ଗଣିତ ଅଛି, ଗଣିତ କରିବ 20ଟା। ତାପରେ ହେଉଛି ଅନୁଚ୍ଛେଦ ଅଛି, 20ଟା କୋଶ୍ଚିନ୍, 20ଟା କରିବ। ତୁମକୁ ଯେଉଁଟା ସହଜ ଲାଗୁଛି ଷ୍ଟାର୍ଟିଂରୁ, ଧର ତୁମକୁ ଅନୁଚ୍ଛେଦ ସହଜ ଲାଗୁଛି, ତ ଅନୁଚ୍ଛେଦ ଆଗ 20ଟା କରିପାରିବ। ତୁମକୁ ଆଗ ମାନସିକ ଦକ୍ଷତା ସହଜ ଲାଗୁଛି, ତ ମାନସିକ ଦକ୍ଷତା ଆଗ 40ଟା କରିଦେବ। ତ ସେଥିରେ କିଛି ଅସୁବିଧା ନାହିଁ, ଯାହାକୁ ଯେଉଁଟା ସହଜ ଲାଗୁଛି କରିବ। ଯେଉଁଟା ଆସୁଛି ତାକୁ ଆଗ କରିପାରିବ। ଧର ଆସିଲାନି, 5 ନମ୍ବରଟା ଆସିଲାନି, ତ ଛାଡ଼ି ଦେଇଥିବ, ପଛରେ କରିବ, 6 ନମ୍ବର କରିବ, 7 ନମ୍ବର କରିବ, ଏମିତି ଆଗକୁ ଆଗକୁ ଯିବ। ଯଦି କେଉଁଟା ଧର ତାପରେ ଦେଖିବ, ଚେକ୍ କରିବ, ଯଦି କେଉଁଟା ବାଇଚାନ୍ସ ଛାଡ଼ି ଦେଇଛ, ତ ଛାଡ଼ି ଦେଇଛ ଯଦି, ତାକୁ କ'ଣ କରିବାକୁ ପଡ଼ିବ? ଜମା ଛାଡ଼ିବନି ତାକୁ। ଆଉ ଯେମିତିକି ତୁମର 80ଟାକୁ 80ଟା କୋଶ୍ଚିନ୍ ଯେମିତି ଗୋଲ ମରା ହେଇଥିବ। ତ କିଛି ବି ଛାଡ଼ିବନି, ସବୁ ଯାକ କରିକି ଆସିବ। ଆଉ ବର୍ଷାରେ ତ ପଡ଼ିଛ, ଆଉ ଭଲକି ଇଏ କର, ଖାଇ ପିଇକି ଇଏ କରି ଯାଇଥିବ। ଆଉ କ'ଣ, ଆରାମସେ ଇଏ କରି 10:30 କେତେ ଆମର, ତୁମର 11:30କୁ ପରୀକ୍ଷା ହେଉଛି, ତୁମେ ଧର 10:30ରେ ପହଞ୍ଚିଲେ, ସେ 9ଟା କି 10ଟାରୁ ଯିବ। ତ ଆଗରୁ ଟିକେ ଖାଇଦେଇକି ଭଲକି ଯାଇଥିବ, ବେଶୀ ବି ଖାଇନଥିବ, ହାଲକେଇ ଖାଇଦେଇକି ଯାଇଥିବ, ଟେନସନ୍ ନାହିଁ। ମାରିଦେବ, ହେଇଯିବ। ଜୟ ଜଗନ୍ନାଥ କହି ମାରିଦେବ, କିଛି ଟେନସନ୍ ନାହିଁ। ଜୟ ଜଗନ୍ନାଥ।